ଆଦେଶରେ ଡ୍ରଗ୍ ଇନ୍ସପେକ୍ଟର ଯେଉଁ କଟକର ଅଛନ୍ତି, ତାଙ୍କର ରିପୋର୍ଟରେ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 221 ଏବଂ କେସ୍ ନମ୍ବର 222। ତାର ଇନଭେଷ୍ଟିଗେସନ୍ ପୁରୀଘାଟ ପୋଲିସ ଦୁଇଟି ଗୋଟେ ସ୍ୱତନ୍ତ୍ର ଟିମ୍ ଇନଭେଷ୍ଟିଗେସନ୍ କରୁଥିଲେ ଦୁଇଟି କେସ୍ର। ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ କେସ୍ ନମ୍ବର 221ରେ, ଆଉ 222ରେ ଦୁଇ ଜଣ ଆରେଷ୍ଟ ହେଇଥିଲେ। ସେକେଣ୍ଡଲି, ତାର ଫର୍ଦର ଇନଭେଷ୍ଟିଗେସନରେ ଆମେ ବିହାରରୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ, ଯେଉଁଠୁ ସେମାନେ ମେଡ଼ିସିନ, ଫେକ୍ ମେଡ଼ିସିନ ପ୍ରକ୍ୟୁର କରିଥିଲେ। ଏଇ ଇନଭେଷ୍ଟିଗେସନ୍ ଆମେ ଚାଲୁ ରଖିଥିଲୁ। ଏଇ ଇନଭେଷ୍ଟିଗେସନ୍, ଡ୍ୟୁରିଂ this investigation ଆମର ଟିମ୍ ବିହାର ମଧ୍ୟ ପୁଣି ଥରେ ଗସ୍ତ କରିଥିଲେ ଏବଂ ସେଠୁ ମଧ୍ୟ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍, ଯାଠାରୁ ଏଇ ମେଡ଼ିସିନ ଗୁଡ଼ାକ ପ୍ରକ୍ୟୁର କରାହେଉଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିମ୍ବା ତାର ଗୋଡାଉନ୍ ଇତ୍ୟାଦି ଇମ୍ପୋର୍ଟାଣ୍ଟ ମେଟେରିଆଲ କଲେକ୍ସନ୍ କରିବା ପାଇଁ, ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଆମ ଟିମ୍ ବିହାରରେ କ୍ୟାମ୍ପ କରିଥିଲେ ଆରାଉଣ୍ଡ ୱାନ୍ ୱିକ୍ ଏବଂ ସେଠୁ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମର ହସ୍ତଗତ ହେଇଛି। But in the meantime investigation, during the course of investigation IO drug ଇନ୍ସପେକ୍ଟରଙ୍କୁ, drug କଣ୍ଟ୍ରୋଲରଙ୍କୁ drug inspector ଜରିଆରେ ଡିଟେଲ୍ସ ଆହୁରି ମାଗିଥିଲେ ଯେ ଆଉ କାହା କାହାର ସଂଶ୍ଳିଷ୍ଟତା ଅଛି ଏବଂ ଡାଉନ୍ the line ଏଇ ବିଜନେସ୍ରେ ଆଉ କିଏ କିଏ ସିଣ୍ଡିକେଟ୍ ଏମିତି କରିଛନ୍ତି। ତାର ଇନଭେଷ୍ଟିଗେସନରେ ଆମକୁ ଗତ 10 ତାରିଖ, 1/10/2022ରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଥିଲା assistant drug controller Odisha Cuttack circle ତରଫରୁ, ଯେଉଁଠି ସେ ତିନି ଜଣଙ୍କର ନାଁ ଉଲ୍ଲେଖ କରିଥିଲେ ଏବଂ ସେଠି ସେ ଉଲ୍ଲେଖ କରିଥିଲେ ଯେ ଏଇ ତିନି ଜଣଙ୍କ ଏଜେନ୍ସିରୁ ମଧ୍ୟ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ସିଜର କରାହେଇଛି। ସବସିକ୍ୱେଣ୍ଟଲି ସେମାନେ ତାଙ୍କର ଯେଉଁ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ତାଙ୍କର ଲିଗାଲ ପ୍ରୋସିଡ଼ିଂ ଇନିସିଏଟ୍ କରିଥିଲେ SDJM କୋର୍ଟରେ against MS Kayal Agencies Lalbagh, Lalbagh PS, MS MPRS Naya Sadak, Lalbagh PS ଏବଂ ଶ୍ରୀ MH Pharmaceuticals, Naya Sadak, Purighat. ଏଇ ତିନିଟି ଲିଗାଲ ପ୍ରୋସିଡ଼ିଂ ତିନିଟି ଲୋକ ନାଁରେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଓଡ଼ିଶା ତରଫରୁ SDJM କୋର୍ଟରେ Drug and Cosmetic Act 1940 and rules there under 1945ରେ ସେଠି ପ୍ରସିକ୍ୟୁସନ୍ ରିପୋର୍ଟ ସେମାନେ ସବମିଟ୍ କରିଥିଲେ। ତ ଆମର କରସ୍ପଣ୍ଡେନ୍ସ ହେଇଥିଲା ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କର ଅଫିସକୁ ଏବଂ ଆମେ 21/10/2022ରେ ଆଉ ଗୋଟେ ଆମର ଚିଠି ହସ୍ତଗତ ହେଇଥିଲା, ଯେଉଁଠି କେତେ ଆମାଉଣ୍ଟ ଅଫ୍ ଡ୍ରଗ୍ ସିଜର ହେଇଥିଲା, କାହାଠାରୁ ସିଜର ହେଇଥିଲା, ଏଗୁଡ଼ାକ ବିଶେଷ ତଥ୍ୟ ଆମକୁ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଲିଖିତ ଆକାରରେ ଦେଇଥିଲେ। ତ ତାର ଫର୍ଦର ଇନଭେଷ୍ଟିଗେସନରେ ସେମାନେ ତାଙ୍କ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ତ ସେମାନେ ଅଲରେଡ଼ି ଗୋଟେ PR submit କରିଥିଲେ ତାଙ୍କ ରିପୋର୍ଟ SDJM କୋର୍ଟରେ। ବଟ୍ ଆମେ ଯେହେତୁ ଗୋଟେ କ୍ରିମିନାଲ କେସ୍ କରିଥିଲୁ, ତାର ଫର୍ଦର ଇନଭେଷ୍ଟିଗେସନରେ ଆଜି ଆମେ ଦୁଇ ଜଣକୁ ଆରେଷ୍ଟ କରିଛୁ। ଏଇ ଦୁଇ ଜଣ ହେଲେ MS, ଦୁଇ ଜଣକୁ ଆରେଷ୍ଟ କରାହେଇଛି। First person is Shiv Kumar Kayal, Nimchaudi Lalbagh, Shiv Kumar Kayal, Nimchaudi Lalbagh, Cuttack ଏବଂ ମହେନ୍ଦ୍ର କୁମାର ମୋଦି, ନୟା ସଡ଼କ, ଲାଲବାଗ, ଡିଷ୍ଟ୍ରିକ୍ଟ କଟକ। ଏଇ ଦୁଇ ଜଣକୁ ଆଜି ଆମେ ଗିରଫ କରିଛୁ। କେ ପୁରୀଘାଟ PS case number 221ରେ ଏ ଦୁଇ ଜଣଙ୍କୁ ଗିରଫ କରାହେଇଛି।
ସାର୍, ଏମାନଙ୍କର ସମ୍ପୃକ୍ତି କେମିତି କ'ଣ, ମାନେ କୋଉ ଭଳି ଟାଇପର ସାର୍?
ଦେଖନ୍ତୁ, ଏଇ ଦୁଇ ଜଣ ହେଉଛନ୍ତି, ଏଇ ଦୁଇଟା ଏଜେନ୍ସି ହେଉଛି ଷ୍ଟକିଷ୍ଟ। ଆମେ ଆମର ଇନଭେଷ୍ଟିଗେସନରେ ପାଇଥିଲୁ ଯେ ଏ ଦୁଇ ଜଣ ହେଉଛନ୍ତି ଷ୍ଟକିଷ୍ଟ ଏବଂ ତାଙ୍କ ବିଜନେସ୍ ରୁଲ୍ସରେ କ୍ଲିଅରଲି ଉଲ୍ଲେଖ କରାହେଇଛି ଯେ ଏଇ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସେମାନେ ତାଙ୍କର ଡେଜିଗ୍ନେଟେଡ୍ CFA, ଯେଉଁ କମ୍ପାନୀ ଦ୍ୱାରା ଅନୁମୋଦିତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଠାରୁ ସେମାନେ ଷ୍ଟକ୍ ଆଣିବା କଥା। କିନ୍ତୁ ଯେଉଁ Assistant Drug Controller report and our investigation suggested, ଆମେ ପାଇଲୁ ଯେ ଏମାନେ ତାଙ୍କର CFA ଠାରୁ ନ ଆଣି ଏବନର୍ମାଲ ପ୍ରଫିଟ୍ ପାଇଁ ବା ବେଶୀ ପ୍ରଫିଟ୍ ପାଇଁ, ମୁନାଫା ପାଇଁ ସେମାନେ ଆଉ ଯେଉଁ ଏଜେନ୍ସି ଦୁଇ ଜଣ ଯେଉଁ ପୁରୀଘାଟ PS କେସ୍ରେ ଗିରଫ ହେଇଥିଲେ, ସେଇ ଏଜେନ୍ସି ଠାରୁ ଏମାନେ ବହୁ ପରିମାଣରେ ମେଡ଼ିସିନ କିଣିଥିଲେ ଏବଂ ମାର୍କେଟରେ ସର୍କୁଲେଟ୍ କରିଥିଲେ। ଏମାନଙ୍କ ଠାରୁ more than 8,000 tablets seize ହେଇଛି ଏଇ ଦୁଇଟା ଏଜେନ୍ସି ଠାରୁ। ହଁ, more than 2-3 lakhs ହେବ ତାର। ଆମେ ବିଶ୍ୱାସ ନାଇଁ, ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ସିଜ୍ କରିଛନ୍ତି।
ପୋଲିସ ସିଜ୍ କରିଛି?
ତ ତାର ଇମ୍ପୋର୍ଟାଣ୍ଟ, ତାର ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଲା ଯେ ଗୋଟେ ଷ୍ଟକିଷ୍ଟର ବିଜନେସ୍ ରୁଲ୍ସ ଅନୁସାରେ ସେ ଷ୍ଟକିଷ୍ଟ ଡାଇରେକ୍ଟ କମ୍ପାନୀ ଦ୍ୱାରା ଅନୁମୋଦିତ ସଂସ୍ଥା ଠାରୁ ସେ ମେଡ଼ିସିନ କ୍ରୟ କରିକି ଡାଉନ୍ the line ବିକ୍ରି କରିବା କଥା। କିନ୍ତୁ ସେମାନେ ପ୍ରଫିଟ୍ ପାଇଁ ତାଙ୍କ ସହିତ ହାତ ମିଶାଇଥିଲେ, ଯେଉଁମାନେ ଡାଇରେକ୍ଟଲି ପ୍ରକ୍ୟୁର କରିଥିଲେ ଫେକ୍ ଡ୍ରଗ୍ ବିହାରରୁ। ତାଙ୍କ ସହିତ ହାତ ମିଶାଇ ସେମାନେ ଗୋଟେ ଡିଲର ଠାରୁ, ଏମାନେ ବିଙ୍ଗ ଏ ଷ୍ଟକିଷ୍ଟ, ସେମାନେ ଡାଉନ୍ the line ତାଠାରୁ ବିକ୍ରି କରିକିରି ଏମାନେ ମେଡ଼ିସିନ ସପ୍ଲାଏ କରିଥିଲେ। ତ ପ୍ରାଇମା ଫେସି ପୁରୀଘାଟ ପୁଲିସ ଏବଂ ଆଇଓ ଜାଣିଙ୍କର ଷ୍ଟ୍ରଙ୍ଗ ସସ୍ପିସିଅନ୍ ହେଲା ଯେ ଏମାନେ ଗୋଟେ ସିଣ୍ଡିକେଟ୍ କରି ଅସାଧୁ ଉପାୟରେ ଧନ ଅର୍ଜନ କରିବା ପାଇଁ ଯେହେତୁ ଗୋଟେ କନ୍ସପିରେସି କରିଥିଲେ ଏବଂ ଏମାନଙ୍କର ପ୍ରାଇମା ଫେସି ଏଭିଡେନ୍ସ ଯାହା ଆମେ ପାଇଥିଲୁ, ସେଥିପାଇଁ ଆଜି ତାଙ୍କୁ ଗିରଫ କରାହେଇଛି।
ସାର୍, ଏମାନେ କେବେଠାରୁ ତା ସହିତ ଲିଙ୍କରେ ଥିଲେ, ଏମାନେ କାଇଲ ଏଜେନ୍ସି ଆଉ?
ଏବେ ଆମେ ଇନିସିଆଲ ଷ୍ଟେଜରେ ତାଙ୍କୁ ଗିରଫ କରିଛୁ। ଆମେ ଲିଗାଲ ଫର୍ମାଲିଟିଜ୍ ପାଇଁ କୋର୍ଟରେ ହାଜର କରିବୁ ଏବଂ ପୁଣି ତାଙ୍କୁ ପୁଲିସ ରିମାଣ୍ଡରେ ଆମେ ଆବେଦନ କରିବୁ ମାନ୍ୟବର କୋର୍ଟକୁ। ପୁଲିସ ରିମାଣ୍ଡରେ ଆଣିଲା ପରେ ବାକି ବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ।
କେତେ ଦିନ ଧରି ଏମାନଙ୍କ ସହିତ ଜଣା?
ସେଟା ଆମେ ତାଙ୍କର ବିଲ୍ ଭାଉଚର, ତାଙ୍କର ବିଜନେସ୍ ଡିଲିଂ, ତାଙ୍କର ଆକାଉଣ୍ଟ ସବୁ ଯାଞ୍ଚ କରାହେଉଛି। ଆଇଓକୁ ନିର୍ଦ୍ଦେଶ ଦିଆହେଇଛି ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଶେଷ ତଥ୍ୟ, କେତେ ଦିନ ହେଲା ଏମାନେ ଏମିତି ବିଜନେସ୍ କରୁଥିଲେ, ଆହୁରି କେଉଁ କେଉଁ ମେଡ଼ିସିନ ପ୍ରକ୍ୟୁର କରିଛନ୍ତି, ଏସବୁ ବିଶେଷ ତଥ୍ୟ ଆମେ ଆଗାମୀ ଦିନମାନଙ୍କରେ ଆପଣଙ୍କୁ
ସାର୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଏମାନଙ୍କର ଦେଖାଯାଉଛି?
ହଁ, ସେଟା ବି ମଧ୍ୟ ଦେଖାଯିବ। ଆପଣ ଜାଣିଛନ୍ତି, ଆମେ ମୋର୍ ଦେନ୍ 40 ଲାକ୍ସର ଆକାଉଣ୍ଟ ସିଜର ଅଲରେଡ଼ି ହେଇସାରିଛି। ଆମେ ଏଇଟା ମଧ୍ୟ ଯାଞ୍ଚ କରିବୁ ଆଉ ଏମାନଙ୍କର ମଧ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇ ଦିଗରେ ହେବ।
ସାର୍, ମୂଳ ଯୋଉ ମ୍ୟାନୁଫ୍ୟାକ୍ଚରର ତା ବାବଦରେ ସୂଚନା ମିଳିଲାଣି କି ବିହାର, ଗୟା ଏବଂ ବାଙ୍ଗାଲୋର ଇତ୍ୟାଦି ସ୍ଥାନରୁ?
ମୁଁ ଯେହେତୁ କହିଲି ଯେ ଆମର ଇନଭେଷ୍ଟିଗେସନ୍ ନିରନ୍ତର ଚାଲୁଅଛି ବିଗତ ଏକ ମାସ, ଯେଉଁ ଦିନଠାରୁ ଆମେ କେସ୍ ରେଜିଷ୍ଟର କରିଛୁ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ମଝିରେ ବିହାରରେ 7 ଦିନ କ୍ୟାମ୍ପ କରିଥିଲେ। ବିହାରର ଡ୍ରଗ୍ କଣ୍ଟ୍ରୋଲର ଏବଂ ବିହାର ପୁଲିସ ସହିତ ବିଭିନ୍ନ ତଥ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଯେହେତୁ ଆମର ଯେଉଁ ମୁଖ୍ୟ ଅଭିଯୁକ୍ତ ଅପ୍ the line, ମାନେ ଫରୱାର୍ଡ଼ ଲିଙ୍କେଜେସ୍, ତାର ମଧ୍ୟ ଆମେ କିଛି କିଛି ତଥ୍ୟ ପାଇଛୁ। ତା ଆମେ we are working on it. ଆମେ ତାଙ୍କୁ ମଧ୍ୟ ଇମିଡ଼ିଏଟଲି ଇନଭେଷ୍ଟିଗେସନଟାକୁ ଏକ୍ସପେଡାଇଟ୍ କରିବୁ ଏବଂ ସେଇ ଲୋକକୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପୋଲିସ, ସାର୍, ଆମର ଟିମ୍ ଅଛି କି ଏବେ ବି ବିହାରରେ?
ଏବେ ନାହିଁ, ସେମାନେ ବିଗତ ଗୋଟେ ସପ୍ତାହ ପରେ ଫେରିଛନ୍ତି।
ସାର୍, ଏଇଟା ଆପଣ ସ୍ପଷ୍ଟ ଯେ ବିହାରରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଥିଲା?
ନାଇଁ, ସେଟା ଏବେ ଆମେ ସ୍ପଷ୍ଟ କିଛି କରିପାରିବୁ ନାହିଁ, କାରଣ ଗୋଟେ ଲିଙ୍କ ଅଛି। ସେ ଲିଙ୍କରେ ଆମେ ଗୋଟେ ଗୋଟେ ପାଦ ଆଗକୁ ଯାଉଛୁ। ମୁଁ କହିଲି ଯେହେତୁ ବ୍ୟାକୱାର୍ଡ଼ ବି ଆଉ ଫରୱାର୍ଡ଼ ବି। ଏବେ ଆମେ ତାକୁ ଧରିଲା ପରେ ଜଣାପଡ଼ିବ whether there is a manufacturing unit ବା ସେମାନେ କେଉଁଠୁ ପ୍ରକ୍ୟୁର କରୁଛନ୍ତି, ସେଟା ଆଗାମୀ ଦିନରେ ଜଣାପଡ଼ିବ।
ସାର୍, ଏବେ ଯୋଉ ବାଙ୍ଗାଲୋର କଥା ଉଠିଥିଲା, ବାଙ୍ଗାଲୋରରେ
ବାଙ୍ଗାଲୋର ନାହିଁ, ସେଟା କେବଳ ବିହାରରେ ହିଁ ସେ ମେଡ଼ିସିନ ଏଜେନ୍ସି
ସାର୍, ପୋଲିସ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏଥିରେ ପହଞ୍ଚିବ ଆଶା ରଖିବା, ସେ ମଝିରେ ଡିରେଲ?
ନାଇଁ, ନିଶ୍ଚିତ ଭାବରେ ଆମର ଏଇଟା କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଚାଲୁଛି। ଯେହେତୁ ବିଭିନ୍ନ ତଥ୍ୟ ଅଛି, ବାହାରକୁ ମଧ୍ୟ ଆମ ଟିମ୍ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଆମର ଗୋଟେ ପ୍ଲାନ୍ କରାହେଇଛି। ସିନିୟର ଅଫିସର ତାକୁ ମନିଟରିଂ କରୁଛନ୍ତି ଏବଂ ଆମର ମଧ୍ୟ ପ୍ରତ୍ୟେକ ତତ୍ତ୍ୱାବଧାନ ଆମର ହେଡ଼କ୍ୱାର୍ଟରରୁ ପ୍ରତ୍ୟେକ ଭାବରେ ଏଇ କେସ୍ଟାକୁ ମନିଟର କରାହେଉଛି। ଆମେ ନିଶ୍ଚିତ ଭାବରେ ତାର ଲଜିକାଲ ଏଣ୍ଡକୁ ପହଞ୍ଚିବୁ।
ସାର୍, ଯୋଉ ଶିବକୁମାର କୟାଲ ଯିଏ ଆରେଷ୍ଟ ହେଇଛି, ସିଏ ତାଙ୍କର କଣ ରିଲେସନ ହୁଏ କି ତାଙ୍କର?
ନାଇଁ, ସେ ବିଷୟରେ ଆମର ଏବେ ବିଶେଷ ତଥ୍ୟ ନାହିଁ।
ସାର୍, ଆଉ ଗୋଟେ ଅନ୍ୟ ପ୍ରଶ୍ନ ହେଉଛି, 2 ଜଣ କୁଖ୍ୟାତ ଆର୍ଟିଷ୍ଟ ଆସୋସିଏସନକୁ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ତା ସାର୍ କଣ?
ଦେଖନ୍ତୁ, ଆମର ବିଗତ ଦଶହରା ପୂଜା ପୂର୍ବରୁ ଆମେ ଗୋଟେ ଯେଉଁ ଡ୍ରାଇଭ୍ ହେଇଥିଲା ଯେ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦଶହରା ପୂଜା ଆମେ ଅନୁଷ୍ଠିତ କରିବା, ସମସ୍ତଙ୍କର କୋଅପରେସନରେ ଦଶହରା ଏବଂ ଭସାଣି ଉତ୍ସବ ବହୁତ ପରିମାଣରେ ଶାନ୍ତି ଶୃଙ୍ଖଳା ସହିତ କଟକ କମିଶନରେଟ୍ ପୋଲିସ ସମାପନ କରିବାରେ ସକ୍ଷମ ହେଇଛି ଆମର ପୋଲିସ ଫୋର୍ସର ଅକ୍ଳାନ୍ତ ପରିଶ୍ରମରେ। ଏହି ସନ୍ଦର୍ଭରେ ଆମେ 11 ଜଣଙ୍କ ନାଁରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ଫାଇଲ୍ କରିଥିଲୁ Honourable Commissioner of Police Cuttack, Bhubaneswar Commissioner of ପୋଲିସଙ୍କ ପାଖରେ। ତାଙ୍କର କୋର୍ଟରେ ସେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରିଥିଲୁ। ସେ ବିଚାର କରୁଛନ୍ତି, ସେ ପ୍ରତିପକ୍ଷକୁ ନୋଟିସ୍ କରିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ ଏବଂ ଆଗାମୀ 28 ତାରିଖ ଦିନ ଅନରେବଲ୍ କମିଶନରଙ୍କର କୋର୍ଟରେ ଏହାର ଫାଇନାଲ୍ ଡିସିଜନ୍ ହେବ।